ଭଗବାନ ଜାଣନ୍ତି ଏ ପିଲାଟା କୋଉଠି କ'ଣ କରୁଛି କେଜାଣି। ଏ ଛୁଆଟାର ଢଙ୍ଗରଙ୍ଗ ଯାହା, ମତେ ଲାଗୁଛି କୋଉଦିନ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିବ। ନିଜେ ତ ପଡ଼ିବ ପଡ଼ିବ, ଆମ ସମସ୍ତଙ୍କୁ ବି ପକେଇବ।
ତୁଳସୀ, କ'ଣ ହେଇଛି? ଭାରି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ, କଥା କ'ଣ?
କ'ଣ ଆଉ ହବ, ତମେ ବାପ ଝିଅ ମିଶିକି ମତେ ସତରେ ପାଗଳ କରିଦବ।
ତମେ ଇଏ କ'ଣ କହୁଛ ତୁଳସୀ? ଆମେ ବାପ ଝିଅ ଦିଟା କ'ଣ କଲୁ?
ଝିଅ ତମର ଏଯାଏଁ ଫେରିଲାନି, କୋଉଠି ଅଛି କେଜାଣି, ଫୋନଟା ବି ଲାଗୁନି। ଆଶୁତୋଷଙ୍କ ମା ଫୋନ କରି କହିଥିଲେ ଆଜି ସନ୍ଧ୍ୟାରେ ଦି ଜଣ ଦେଖା ସାକ୍ଷାତ ହେଇଯିବେ, ଏକୁଟିଆରେ ଟିକେ କଥା ହେଇଯିବେ। କେତେବେଳେ ବି ଫୋନ ଆସିପାରେ। ହେଲେ ଏ ଝିଅଟା ଫେରିଲେ ତ।
ତାହେଲେ କୁଆଡ଼େ ଗଲା ସିଏ?
ଟିକେ ଆଗରୁ ଫୋନ କରିଥିଲା, କହିଲା କ'ଣ ଡାକ୍ତରଖାନାରେ ଅଛି।
ଡାକ୍ତରଖାନାରେ? କାହିଁ, କ'ଣ ହେଇଛି?
ଆମ ବାବୁଆଣୀ ରୁଦ୍ର ଚୌଧୁରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଯାଇଛନ୍ତି।
କ'ଣ କହୁଛ ତମେ? ରୁଦ୍ର ଚୌଧୁରୀକୁ ଆମ ଜ୍ୟୋତି ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଯାଇଛି? କ'ଣ ପାଇଁ?
ସେ କଥା କୋଉ କହିଲା କି? ଅଧା କଥାରୁ କୁଆଡ଼େ ଗଲା ଯେ ମୁଁ ଏପଟୁ ହାଲୋ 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 ହଉଛି, ସେପଟୁ କିଛି ଉତ୍ତର ନାହିଁ। ତମେ କୁହ, ସେ ରୁଦ୍ର ଚୌଧୁରୀ ମାମଲାରେ ପଡ଼ିବା ଆମର କ'ଣ ଦରକାର? ତାର ଯାହା ହେଲା ଆମର କ'ଣ ଯାଉଛି ସେଠୁ? ଆଉ ତମେ ତ ତାକୁ କିଛି ବି କହୁନ। ସିଏ ଯାହା ବି କଲେ ତାକୁ ତମେ ଖାଲି ସାବାସୀ ଦଉଛ।
ହଉ ହଉ, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଆରେ ଆମ ଜ୍ୟୋତି କ'ଣ ଆଉ ଛୋଟ ପିଲା ହେଇକି ଅଛି? ତାର ବୁଦ୍ଧି ବିବେକ ଅଛି, କେତେ ଚାଲାକ ଚତୁର ସିଏ କହିଲ। ଠିକ୍ ଟାଇମ୍ରେ ସେ ଫେରି ଆସିବ। ତମେ ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ହବ?
ତମ ପାଖରେ ଯଦି ମାର ମନଟା ଥାନ୍ତା ତାହେଲେ ତମେ ଠିକ ବୁଝିପାରିଥାନ୍ତ ମୁଁ କ'ଣ ପାଇଁ ଏତେ ଚିନ୍ତା କରୁଛି। ଆରେ ସିଏ ଗୋଟେ ଝିଅ ପିଲା, 10 କଥା ଚିନ୍ତା କରିକି ତାପରେ ବାଟ ଚାଲିବା କଥା। ହେଲେ ତମ ଝିଅ।
ଓହୋ ତୁଳସୀ, ଚାଲ ତାହେଲେ ଆମେ ଏବେ ଡାକ୍ତରଖାନା ଯିବା ଆଉ ଜ୍ୟୋତିକୁ ଶୀଘ୍ର ନେଇକି ଆସିବା।
ହଁ ହଁ, ତମେ ଠିକ କହିଛ, ସେଇଆ କଲେ ହିଁ ଠିକ ହବ।
ଆରେ ଫୋନ୍ ବାଜୁଛି ମ, ଉଠାଅ।
ଆଶୁତୋଷଙ୍କ ମା ଫୋନ କଲେଣି ବୋଧେ। ଏବେ ତମେ କହିଲ ମୁଁ ତାଙ୍କୁ କ'ଣ କହିବି?
ହଉ, ଫୋନ୍ଟା ଉଠାଅ, ଉଠେଇକିରି କଥା ହୁଅ, ତାପରେ ଦେଖିବା କ'ଣ ହେଉଛି।
ହ୍ୟାଲୋ ଆଜ୍ଞା ନମସ୍କାର। ହଁ ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ହଁ ମନେ ଅଛି, ଆଜି ସନ୍ଧ୍ୟାବେଳେ ସେ ଦି ଜଣଙ୍କର ଦେଖା ସାକ୍ଷାତ ହବାର ଥିଲା। ଓହୋ, ଆଶୁତୋଷଙ୍କର କ'ଣ ଜରୁରୀ କାମ ପଡ଼ିଗଲା? ହଉ ହଉ, କିଛି ଅସୁବିଧା ନାହିଁ, ଏଇ ଦିନେ ଦି ଦିନ ଭିତରେ ଫ୍ରି ହେଲେ ସେ ଦି ଜଣ ଯାଇକି ଦେଖା ସାକ୍ଷାତ କରିନେବେ। ହଁ ଭଉଣୀ, ହଉ ଭଉଣୀ, ରହିଲି ମୁଁ। ଆଜ୍ଞା ନମସ୍କାର। ହଁ। ଓହୋ, ମଣିଷ ରକ୍ଷା ପାଇଗଲା। ଯାହା ହଉ, ଆଶୁତୋଷଙ୍କର କ'ଣ ଗୋଟେ କାମ ପଡ଼ିଗଲା, ସେ ଦି ଜଣ ଆଉ ଗୋଟେ କୋଉଦିନ ଦେଖା ଚାହାଁ ହେଇଯିବେ। ଚାଲ ଚାଲ, ଆମେ ଡାକ୍ତରଖାନା ଯିବା। ଆମେ ଶୀଘ୍ର ଯାଇକି ଜ୍ୟୋତିକୁ ସେଇଠୁ ନେଇ ଆସିବା। ମୋର ତ ତା ଚିନ୍ତା ବହୁତ ହଉଛି। ଏଇ ଚାଲିଲ, ଶୀଘ୍ର ଚାଲ, ଆସ।
ଚାଲୁ ଚାଲ।
ତମେ ଏକା ଏତେ ସାହସର ସହିତ ରୁଦ୍ରବାବୁଙ୍କୁ ଠିକ୍ ସମୟରେ ହସ୍ପିଟାଲ ଆଣି ତାଙ୍କ ଜୀବନ ବଞ୍ଚେଇ ଦେଇଛ। ସେଇଥିପାଇଁ ରୁଦ୍ରବାବୁଙ୍କ ପରିବାର ତରଫରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ନା ନା, ଏ ଧନ୍ୟବାଦ ଫନ୍ୟବାଦ ମୋର ଦରକାର ନାହିଁ। ତାଙ୍କ ଜୀବନ ବଞ୍ଚିଗଲା, ସେଇଟା ମୋ ପାଇଁ ବଡ଼ କଥା। ସେଥିପାଇଁ ତାଙ୍କ ଘର ଲୋକଙ୍କୁ କହିଦେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଧନ୍ୟବାଦ ଜଣେଇଦେବେ। ସେ ହିଁ ତ ତାଙ୍କ ଜୀବନ ବଞ୍ଚେଇଛନ୍ତି। ଏବେ ଆଉ ଚିନ୍ତା କରିବାର କିଛି ନାହିଁ।
ଦେହରୁ ବହୁତ ରକ୍ତ ଚାଲିଯାଇଛି ତ, ସେଥିପାଇଁ ବୋଧେ ତାଙ୍କୁ ଦୁର୍ବଳ ଲାଗୁଛି। ଆଉ ଡକ୍ଟର ବି କହିଛନ୍ତି ସେ ବହୁତ ଶୀଘ୍ର ଭଲ ହେଇଯିବେ। ଏ ରୁଦ୍ର ସତରେ କେତେ ହତଭାଗା ନା? ତାଙ୍କର ଏତେ ବଡ଼ ଘର, ଏତେ ବଡ଼ ପରିବାର ଥାଇକି ବି ଯେମିତି ତାଙ୍କର କେହି ବି ନାହାନ୍ତି। ଦେଖ ନା, ଏ ପର୍ଯ୍ୟନ୍ତ ତାଙ୍କୁ ଦେଖିବା ପାଇଁ ବି କେହି ଆସିଲେନି। କେମିତି ଲୋକ କେଜାଣି।
ମୁଁ ଆସିଛି ନା?
ତମେ ତାଙ୍କର କ'ଣ?
କେହି ନୁହଁ। ମୁଁ ରୁଦ୍ରଙ୍କ ଡାଡି ଓମ୍ ପ୍ରକାଶ ଚୌଧୁରୀଙ୍କ ପାଖରେ କାମ କରୁଛି, ଆଉ ସେ ହିଁ ମୋତେ ରୁଦ୍ରକୁ ଦେଖି ଯିବା ପାଇଁ କହିଛନ୍ତି।
କ'ଣ କହିଲ? ତମେ ତାଙ୍କ ପାଖରେ କାମ କରୁଛ? ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ?
କାହିଁକି ନା ସେମାନେ ତ ବହୁତ ଭ୍ରଷ୍ଟାଚାରୀ ଲୋକ।
ନା ନା, ଓମ୍ ପ୍ରକାଶ ସାର୍ ସେମିତିକା ଲୋକ ନୁହନ୍ତି। ସେ ଜଣେ ଟ୍ରୁ ପଲିଟିସିଆନ୍। ସେ ସବୁବେଳେ ଏ ଦେଶକୁ ଆଗକୁ ନେଇଯିବା ପାଇଁ ଚାହାନ୍ତି। ସେଇଥିପାଇଁ ତ ସେ ମୋତେ ବହୁତ ଭଲ ଲାଗନ୍ତି ଆଉ ମୁଁ ତାଙ୍କୁ ବହୁତ ସମ୍ମାନ କରେ। କେବଳ ସେଇ କାରଣ ପାଇଁ ମୁଁ ତାଙ୍କ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଭାବରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଲି।
ଠିକ ଅଛି, ତମେ ମତେ କୁହ, ସିଏ ତାଙ୍କ ନିଜ ପୁଅ ସହିତ ଏମିତି କ'ଣ ପାଇଁ କଲେ? ପୋଲିସ ବାଲା ରୁଦ୍ରଙ୍କୁ ହସ୍ପିଟାଲ ଆଣିବା ପାଇଁ କ'ଣ ପାଇଁ ଚାହୁଁନଥିଲେ? ରୁଦ୍ରଙ୍କ ଡାଡି ଏମଏଲଏ ଆଉ ତାଙ୍କ ମମି ବି ବହୁତ ପାୱାରଫୁଲ। ଚାହିଁଥିଲେ ଗୋଟେ କଲ୍ରେ ପୋଲିସ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ବାଧ୍ୟ ହେଇଯାଇଥାନ୍ତା। ତାହେଲେ ଏମିତି କି କାରଣ ଅଛି ଯେ ରୁଦ୍ର ମରଣ ସହିତ ଲଢ଼ୁଥିଲେ ବି ପୋଲିସ ତାଙ୍କୁ ଆଣିବା ପାଇଁ ଚେଷ୍ଟା କଲାନି, ଯୋଉଥିପାଇଁ କି ମୋତେ ଏତେ କଷ୍ଟ କରି ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ପଡ଼ିଲା? ଏ କେମିତିକା ପଲିଟିକ୍ସ ଯାହା ପାଇଁ ନିଜ ପୁଅକୁ ବି ଜଳାଞ୍ଜଳି ଦେବାକୁ ପଡ଼େ?
ନା ନା, ତମେ ଭୁଲ ବୁଝୁଛ। ଓମ୍ ସାର୍ ନିଜେ ଆସିବା ପାଇଁ ଚାହୁଁଥିଲେ। ତମେ ତ ଜାଣିଛ ମିଡ଼ିଆ କଥା, ଏଇସବୁ କଥାକୁ ସେ ବହୁତ ବଡ଼ କରି ପ୍ରେଜେଣ୍ଟ କରିଥାନ୍ତେ, ସେଇଥିପାଇଁ।
ଦେଖ ଆଶୁତୋଷ ବାବୁ, ତମେ ହୁଏତ ତାଙ୍କ ପାଇଁ କାମ କରୁଥାଇପାର, ହେଲେ ମୋ ପାଇଁ ସେମାନେ ମୋଟେ ବି ଠିକ୍ ଲୋକ ନୁହନ୍ତି। ତମେ ବୋଧେ ଜାଣିନ, ଶିବାନୀ ମ୍ୟାଡ଼ାମ ମୋତେ ଟଙ୍କା ଦେଇ କିଣିବା ପାଇଁ ଚେଷ୍ଟା କରିଥିଲେ। ତମ ଜାଗାରେ ମୁଁ ଥିଲେ ତାଙ୍କ ପାଇଁ କେବେ ବି କାମ କରିନଥାନ୍ତି। ଅବଶ୍ୟ ଏ ରାଜନୀତି ଫାଜନୀତି ମୋ ମୁଣ୍ଡରେ ଜମା ବି ପଶେନି। ମୁଁ ଦେଖିଲି ଜଣେ ଲୋକଙ୍କୁ ମୋର ସାହାଯ୍ୟ ଦରକାର, ତେଣୁ ମୁଁ ସାହାଯ୍ୟ କରିଦେଲି। ୟାକୁ ନେଇକି ରାଜନୀତି କରିବା କ'ଣ ଦରକାର?
ଏନିୱେ, ଯାହା ବି ହେଲା ଭଲ ହେଲା। ଏଇ ବାହାନାରେ ତମ ସହିତ ପୁଣି ଥରେ ଦେଖା ତ ହେଇଗଲା। ଆଚ୍ଛା, ମୁଁ ଯାଉଛି ଡକ୍ଟରଙ୍କ ସହିତ ଦେଖା କରିକି ଆସୁଛି। ବୁଝିବାକୁ ହବ ରୁଦ୍ରବାବୁଙ୍କୁ କେବେ ସେ ଡିସଚାର୍ଜ କରିବେ। ଆଉ ଯଦି କିଛି ଫର୍ମାଲିଟିସ୍ ଥିବ ତାକୁ ବି ପୁରା କରିବାକୁ ହବ।
ଚାଲ, ମୁଁ ବି ଯାଉଛି, ମୋତେ ବି ଘରକୁ ଫେରିବା ପାଇଁ ପଡ଼ିବ।
ଓକେ, ଚାଲ। ସିଷ୍ଟର, ଡକ୍ଟର କେଉଁଠି ଅଛନ୍ତି? ମୁଁ ଟିକେ 5 ନମ୍ବର କେବିନ୍ର ପେସେଣ୍ଟ ରୁଦ୍ର ପ୍ରକାଶ ଚୌଧୁରୀଙ୍କ ବିଷୟରେ ଟିକେ କଥା ହେବାକୁ ଚାହୁଁଛି।
ସାର୍ ତ ଏବେ ରାଉଣ୍ଡରେ ଅଛନ୍ତି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ସାର୍ ଏବେ ଆସିଯିବେ।
ଓକେ। ଆଚ୍ଛା ଜ୍ୟୋତି, ତମେ ଯେତେବେଳେ ଝାନ୍ସୀ ରାଣୀଙ୍କ ଟାଇପ୍ର କାମ କରୁନଥାଅ ସେତେବେଳେ କ'ଣ କର?
କ'ଣ ବୁଝିପାରିଲିନି?
ମାନେ ମୋ କହିବା କଥା ହେଲା, ଏତେ ସାହସର ସହିତ ଲୋକଙ୍କୁ ସାହାଯ୍ୟ କରିବା ଛଡ଼ା ଆଉ କ'ଣ କର?
ମୁଁ ଇକୋନୋମିକ୍ସରେ MA କରୁଛି ଆଉ ତା ସହିତ ଚାକିରି ବି ଖୋଜୁଛି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି, ଯେମିତି ମୋ ପାଇଁ ମୋ ବାପା ଆଉ ମା ଗର୍ବ କରିବେ। ମୋ ବାପା ମା ମୋତେ ଗୋଟେ କଥା ଶିଖେଇଛନ୍ତି, ତମେ ଏମିତି କାମ କରିବ ଯେମିତି ସମାଜ ଆଉ ଦେଶର କାମରେ ଲାଗିବ।
ଜ୍ୟୋତି କୁଆଡ଼େ ଗଲା? ଆମେ ତାକୁ ଏଠି କୋଉଠି ଖୋଜିବା ଯେ?
ଆରେ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଠି କ'ଣ କାହାକୁ ପଚାରିଦେବାନି? ଏଇ ତୁଳସୀ, ତୁଳସୀ, ଦେଖିଲ, ଏ ଆମ ଜ୍ୟୋତି ନୁହଁ ତ?
ପଚାରୁଛ କ'ଣ? ତମ ଝିଅକୁ ତମେ ଚିହ୍ନି ପାରୁନ?
ଝିଅକୁ ତ ଚିହ୍ନିଛି, ହେଲେ ତା ପାଖରେ ସେ ପୁଅ?
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇଭଳିଆ ଚମତ୍କାର ମୁଁ କେବେ ବି ଦେଖିନଥିଲି।
ମାନେ କ'ଣ ଏମିତି ହେଲା ଯେ ତମେ ପ୍ରଭୁ ରାମଙ୍କର ଚମତ୍କାର କଥା କହୁଛ?
ଆରେ ଇଏ ସେଇ ପୁଅ ଯିଏ ଜ୍ୟୋତିକୁ ଏକୁଟିଆରେ ଦେଖା କରିଥାନ୍ତେ। ଆରେ ଆଶୁତୋଷ ମ।
ଇଏ ଆଶୁତୋଷ? ହେଲେ ତମେ କେମିତି ଜାଣିଲ?
ଆଶୁତୋଷଙ୍କ ମା ଯିବା ବେଳେ ମତେ ଗୋଟେ ଫଟୋ ଦେଇଥିଲେ, ହେଲେ ମୁଁ ସେଇଟା ତମକୁ ଦେଖେଇବାକୁ ଭୁଲି ଯାଇଛି।
ଆରେ ବା, ଇଏ ଆଶୁତୋଷ? ତାହେଲେ ମୁଁ ତ କହିବି ମୋ ଝିଅକୁ ତା ରାମଚନ୍ଦ୍ର ମିଳିଗଲା। ଚାଲ ଚାଲ ତୁଳସୀ, ଚାଲ।
ଚାଲ।
କାହାକୁ ଡରେଇକି ଟଙ୍କା ଦେଇ ତମେ ଅନ୍ୟର ସମ୍ମାନ କିଣି ଦେଇପାର, ହେଲେ ମୋର ନୁହଁ। ଭଲ କି ଦେଖ, ଦେଖ ମୋ ଆଖି, ନାହିଁ ନା ଡର ମୋ ଆଖିରେ?
ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଛାଡ଼ିବୁ ଛାଡ଼ିବୁ, କାହାରିକୁ ଛାଡ଼ିବୁ ଛାଡ଼ିବୁ।
ବାବା ଆଉ ମା।
ଆରେ ମା ଜ୍ୟୋତି, ତୁ ସେତେବେଳୁ ଏଇଠି ଅଛୁ? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ?
ମୁଁ ତମକୁ କହୁଥିଲି ନା ଚିନ୍ତା କର ନାହିଁ।
ଆଶୁତୋଷ, ଇଏ ମୋ ମା ଆଉ ବାପା।
ହଉ ହଉ ହଉ।
କ୍ଷମା କରିବେ, ମୁଁ ଜାଣିନଥିଲି।
ବାବା ଆଶୁତୋଷ, ତମେ କେମିତି ଅଛ?
ମୁଁ ଠିକ୍ ଅଛି ଆଣ୍ଟି, ଆପଣମାନେ ଠିକ୍ ଅଛନ୍ତି ନା?
ହଁ ବାବା, ଆମେ ସମସ୍ତେ ଠିକ୍ ଅଛୁ।
ମା, ତମେ ମାନେ ଏଠିକି କ'ଣ ପାଇଁ ଆସିଲ? ମୁଁ କହିଥିଲି ନା ମୁଁ ଯାଇ ଠିକ୍ ସମୟରେ ଘରେ ପହଞ୍ଚିବି।
ଆଲୋ ମା, ତୁ ତ ଜାଣିଛୁ ତୋ ମା କଥା, ସବୁବେଳେ ତାର ତୋ ପାଇଁ କେତେ ଚିନ୍ତା। ତାପରେ ଆମେ ଯେତେବେଳେ ଶୁଣିଲୁ ତୁ ଏମଏଲଏ ବାବୁଙ୍କ ପୁଅକୁ ଡାକ୍ତରଖାନା ନେଇକି ଆସିଛୁ, ଆମ ଚିନ୍ତା ତ ଆହୁରି ବଢ଼ିଗଲା। ଆଉ ଏ ମା, ସିଏ ଏବେ କେମିତି ଅଛନ୍ତି?
ସିଷ୍ଟର, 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 ମତେ ଏଠି କିଏ ନେଇକି ଆସିଛି?
ଆପଣ ଏତେ ଜୋରେ କାହିଁ ପାଟି କରୁଛନ୍ତି? ଏଟା ହସ୍ପିଟାଲ, ଆପଣ ଟିକେ ଶାନ୍ତିରେ କଥା ହେଇପାରୁନାହାନ୍ତି?
ହଁ, ଶାନ୍ତି ଶାନ୍ତିରେ କଥା ହେବି ମୁଁ? ତୁ ଚିହ୍ନିଛୁ, ତୁ ଚିହ୍ନିଛୁ ମୁଁ କିଏ? ଶାନ୍ତି ଦରକାର ନା ତୋତେ? ହୁଁ, ଶାନ୍ତି ଦରକାର ତୋତେ? ଶାନ୍ତି ଶାନ୍ତି ଦେଖୁଛୁ ତୁ ମତେ?
ଆପଣ ଯାଆନ୍ତୁ। ତମର କ'ଣ କିଛି ବି ମନେ ନାହିଁ? ତମକୁ ମୁଁ ନେଇକି ଆସିଥିଲି ଏଠିକି।
ଓ, ତମେ ସିଏ ନା ଯିଏ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିଥିଲା? ଆଚ୍ଛା, ପୁରା ପରିବାର ତାହେଲେ ଏଇଠି ଅଛ। ଏସବୁ କି ଚକ୍ରାନ୍ତ କୁହ ମତେ, ସତଟା କ'ଣ କୁହ। ଯାହା କମ୍ପ୍ଲେନରେ ମତେ ପୋଲିସଟା ଆରେଷ୍ଟ କଲା, ସିଏ ପୁଣି ନିଜେ ମତେ ହସ୍ପିଟାଲକୁ ନେଇକି ଆସିଛି। ବା, ବଢ଼ିଆ କଥା। Very good, very good.
Police ହାଜତରେ ତମେ ମରି ଯାଇଥାନ୍ତ। ମୋ ଝିଅର ଦୟା ହେଲା ବୋଲି ସିଏ ତମକୁ ଏଠିକି ନେଇକି ଆସିଲା। ତମ ଜୀବନ ବଞ୍ଚେଇଲା, ଆଉ ତାପରେ ବି ତମେ ଆମକୁ ଧମକ ଦଉଛ?
ଏଇ, ଇଏ କ'ଣ କହୁଛନ୍ତି? ତୋ ପ୍ଲାନ୍ଟା କ'ଣ କହ। ମୁଁ ମୋ ଡାଡଙ୍କ ଆଖି ସାମ୍ନାରେ ଯେତେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ମୋ ଶତ୍ରୁମାନେ ମୋ ଡାଡଙ୍କ ପାଖରେ ମୋତେ ବଦନାମ କରିବାକୁ ବହୁତ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ମୁଁ କାହାର କୌଣସି ପ୍ଲାନ୍କୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ଦେଖ, ତମ ଦେହ ଏବେ ଠିକ୍ ହେଇନି, ତମେ ଟିକେ ଶାନ୍ତ ହୁଅ, ମୁଁ ତମକୁ ସବୁ କହିବି। ଡକ୍ଟର ତମକୁ ଆରାମ କରିବା ପାଇଁ କହିଛନ୍ତି। ଏତେ ଜୋରରେ ପାଟି କରିବା ତମ ଦେହ ପାଇଁ ଠିକ୍ ନୁହଁ।
ଏ, ତୋର ଏ ମିଛ ଦୟା ଦେଖେଇବା ବନ୍ଦ କର। ବୁଝିଛି, ମୁଁ ସବୁ କିଛି ବୁଝିଛି। ତୋ ଚାଲକୁ ମୁଁ ବହୁତ ଭଲ ଭାବରେ ବୁଝିଛି। ପ୍ରଥମେ ତୁ ମୋ ଡାଡକୁ ଅପମାନ କଲୁ, ତାପରେ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କଲୁ, ତାପରେ ପୁଣି ହସ୍ପିଟାଲକୁ ନେଇକି ଆସିଲୁ। ଏଠି ତ ବାପା ମାଆଙ୍କୁ ଧରିକି ଚାଲି ଆସିଛୁ ଲୋକମାନଙ୍କ ସିମ୍ପାଥି ପାଇବା ପାଇଁ, ପ୍ରଶଂସା ସାଉଁଟିବା ପାଇଁ।
ଭାଇ, ତୋ ରାଗକୁ ଟିକେ କଣ୍ଟ୍ରୋଲ କର, ଶାନ୍ତ ହ। ମୁଁ ତ ଆସିଗଲିଣି ନା ଏବେ ମୁଁ ସବୁ ଠିକ୍ କରିଦେବି। ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ।
କଣଟା ଠିକ କରିବୁ ତୁ? ସେ ଝିଅ ମିଛ କହୁଛି, ନିଜ ପରିବାରକୁ ଏଠି ଏକାଠି କରୁଛି, ତୁ ତ ନିଜ ଆଖିରେ ଦେଖୁଛୁ ନା? କହ, କଣଟା ଠିକ କରିବୁ ତୁ?
ବାସ୍, ବହୁତ ହେଇଗଲା mister Rudra Choudhury. First of all ତ ମୁଁ ତମ ଜୀବନ ବଞ୍ଚେଇଲି, ତମେ ଡରୁଆଙ୍କ ଭଳିଆ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ, ନିଜର ହାତର ନର୍ଭ କାଟିଦେଲ, ଆଉ ତମେ କହୁଛ ମୁଁ ମିଛ କହୁଛି। ଯଦି ମୁଁ ମିଛ କହୁଛି ତାହେଲେ ନିଜକୁ ଦେଖ, ଦେଖ ତମ ଅବସ୍ଥା କ'ଣ ହେଇଛି।
କଣ ବେକାର କଥା କହୁଛୁ ତୁ? ମୁଁ କଣ ପାଇଁ ସୁଇସାଇଡ୍ କରିବାକୁ ଚେଷ୍ଟା କରିବି? ମୁଁ କଣ ପାଇଁ ମୋ ହାତର ନର୍ଭକୁ କାଟିବାକୁ ଚେଷ୍ଟା କରିବି? ହଁ, ଏସବୁ କାହାଣୀ ତୁ ଆଉ କାହାକୁ ଶୁଣେଇବୁ?
ଏ କାହାଣୀ ନୁହଁ, ତମେ ଜଣେ ଡରୁଆ ମଣିଷ, ନିଜ ଜୀବନକୁ ଡରି ନିଜ ହାତ କାଟି ହାଜତ ଭିତରେ ପଡ଼ିଥିଲ, ଆଉ ତମ ହାତରୁ ବହୁତ ରକ୍ତ ବାହାରି ଯାଇଥିଲା। ମୁଁ ଯାଇନଥିଲେ ତମେ ସେଇଠି ପଡ଼ି ମରିଯାଇଥାନ୍ତ।
ରୁଦ୍ର ନିଜର ଜୀବନ ଦିଏନି, ବରଂ ନିଜ ଶତ୍ରୁମାନଙ୍କର ଜୀବନ ନିଏ। ବୁଝିଲୁ? ବୁଝିଲୁ?
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ,
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ମୁଁ ତମକୁ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ।
ଛାଡ଼ିଦିଅ, ମୋ ଝିଅକୁ ବଞ୍ଚେଇ ଦିଅ। ସିଏ ମୋ ଝିଅକୁ ମାରିଦବ, ମୋ ଝିଅକୁ ବଞ୍ଚେଇ ଦିଅ, ଛାଡ଼ିଦିଅ ମୋ ଝିଅକୁ।
ଛାଡ଼ନ୍ତୁ ଭାଇ, ଛାଡ଼ନ୍ତୁ। ଆପଣ ଏଇ କଣ କରୁଛନ୍ତି? ଛାଡ଼ନ୍ତୁ।
ହାତକୁ ନିଅନ୍ତୁନି।
ଭାଇ, ଛାଡ଼ ଭାଇ, ଛାଡ଼।
ଏମା, ଏମା, ତୁ ଠିକ ଅଛୁ ତ? ଏମା, ତୁ ଠିକ ଅଛୁ ତ? ଚାଲ ଚାଲ, ଆମେ ପଳେଇବା, ଚାଲ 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 ଚାଲ।
ମୁଁ ତମ ବାପ ଝିଅ ଦି ଜଣ ଯାକଙ୍କୁ କହିଦଉଛି, ଆମର ଏମାନଙ୍କ ଚକରେ ପଡିବା କିଛି ବି ଦରକାର ନାହିଁ। ଦେଖିଲେ ତ କଣ ହେଲା? ଚାଲ।
ଆଶୁତୋଷ, ମୁଁ ଭାଇକୁ ନେଇକି ଯାଉଛି, ତମ ହସ୍ପିଟାଲର ସବୁ ଫର୍ମାଲିଟିସ୍ ପୁରା କରିକି ଆସ।
ଓକେ।